ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ବିଭିନ୍ନ ବ୍ଲକକୁ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଓ ପ୍ରବାସୀ ଶ୍ରମିକମାନଙ୍କୁ ଅଧିକରୁ ଅଧିକ ଭାବରେ ଶ୍ରମଭିତ୍ତିକ କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ବିଭିନ୍ନ ବ୍ଲକକୁ ତୁହାକୁ ତୁହା ଗସ୍ତ କରିବାରେ ଲାଗିଛନ୍ତି। ଆଜି ରାୟଗଡ଼ା ବ୍ଲକର ପିତାମହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ ମନରେଗା ଯୋଜନା ଓ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲୁଥିବା ନୂତନ ପୋଖରୀ ଖନନ କାର୍ଯ୍ୟକୁ ବୁଲି ଦେଖିଥିଲେ। ସେହିପରି ଝାରବେଡ଼ା ଗ୍ରାମରେ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପୋଖରୀ ଉନ୍ନତିକରଣ କାମକୁ ପରିଦର୍ଶନ କରିଥିଲେ। ଏହାପରେ ମାଣିକଝୋଲା ଗ୍ରାମରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପୋଖରୀ କାମକୁ ବୁଲି ଦେଖିଥିଲେ। ସେଠାରେ ଆଶା, ଅଙ୍ଗନବାଡ଼ି ଏବଂ ଏଚ୍ଏସ୍ସି ମହିଳାଙ୍କ ସହିତ ମିଶି ଆଲୋଚନା କରିଥିଲେ। ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ ସହାୟତାଗୁଡ଼ିକୁ ଗ୍ରାମବାସୀମାନେ ପାଇପାରୁଛନ୍ତି କି ନାହିଁ ପଚାରି ବୁଝିଥିଲେ। ଗ୍ରାମବାସୀଙ୍କୁ ହାତ ଧୁଆ ଏବଂ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମବାସୀମାନେ ଏକ ସୋଲାର ବୋରୱେଲ୍ ଯୋଗାଇ ଦେବା ପାଇଁ ଓ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ବିଭିନ୍ନ ଗ୍ରାମର ମନରେଗା ଯୋଜନାରେ ଚାଲିଥିବା କାମକୁ ବୁଲି ଦେଖିଥିଲେ। ଜିଲ୍ଲାପାଳ ଶ୍ରମିକମାନଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବା ଉପରେ ସଚେତନ କରିଥିଲେ। ଏହି ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କ ସହିତ ବିଡିଓ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ବିଡିଓ ଶ୍ରୀ ଏନ୍.ସି. ପଟ୍ଟନାୟକ, ଜେଇ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।